ଦେଖନ୍ତୁ, ବର୍ତ୍ତମାନ ଆପଣ ସେ ପରିସ୍ଥିତି ଦେଖୁଥିବେ, ସେ ଚିତ୍ର ବି ଦେଖୁଥିବେ। ଏବେ 108 ଆମ୍ବୁଲାନ୍ସ ଆସିଲା, କିନ୍ତୁ ଏତେ ଲେଟ୍ରେ ବି ପହଞ୍ଚିଲା। ବର୍ତ୍ତମାନ ମୋ ସହଯୋଗୀ ମୁଁ ବର୍ତ୍ତମାନ ଏବେ ମେଡ଼ିକାଲ ନେବା ପାଇଁ ଚେଷ୍ଟା କରୁଛି ଏବଂ ତାଙ୍କୁ ଆଘାତ ଲାଗିଛି। ବର୍ତ୍ତମାନ ଦେଖିବେ ଯେଉଁଭଳି ଭାବରେ ଏଇ ଯେଉଁ ହିଂସା କାହିଁକି ଆପଣଉଛି ବିଜେପି? ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଜଣେ ନେତାଙ୍କ ଆଗରେ, ଯିଏକି ପ୍ରାର୍ଥୀ ଅଛନ୍ତି, ତାଙ୍କ ଆଗରେ ଏଭଳି ହିଂସାକାଣ୍ଡ କରାଉଛନ୍ତି କର୍ମୀ ନେତାମାନେ, ତାହେଲେ ସାଧାରଣ ଜନତା ସୁରକ୍ଷିତ ରହିବେ କେମିତି? ଏବଂ ସେମାନେ ଶାସନକୁ ନ ଆସି ଯେଉଁଭଳି ଏଭଳି ଭାବରେ ଆଟାକ୍ କରୁଛନ୍ତି ଲୋକମାନଙ୍କୁ, କେବଳ ସାମ୍ବାଦିକ ନୁହନ୍ତି, ଯେଉଁଟାକି ଆପଣଙ୍କର GST ଅଧିକାରୀମାନେ ଜଣେ ମହିଳାଙ୍କୁ ମଧ୍ୟ, ଜଣେ ବିଧାୟିକା ମଧ୍ୟ ହାତ ମାରିଲେ ଏବଂ ତାଙ୍କ କର୍ମୀମାନଙ୍କୁ ଗୁଣ୍ଡାଗର୍ଦି କଲେ। ଏଠି ସରକାର କର୍ମଚାରୀଙ୍କ ମଧ୍ୟ ଛାଡ଼ୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଶାନ୍ତିପୂର୍ଣ୍ଣ ରାଜ୍ୟରେ କ'ଣ ଅଶାନ୍ତି ସୃଷ୍ଟି କରିବା ପାଇଁ ଚାହୁଁଛି କି ବିଜେପି? ଏବଂ ସବୁଠୁ ଆପଣ ଦେଖିବେ, ମୋ ସହଯୋଗୀ ବର୍ତ୍ତମାନ ଏବେ ମେଡ଼ିକାଲ ଅଭିମୁଖେ ଯାଉଛନ୍ତି ଏବଂ ତାଙ୍କ ଗାଡ଼ିକୁ ମଧ୍ୟ କିଛି ଜାଗାରେ ମଧ୍ୟ ମାଡ଼ କରିଛନ୍ତି। ଏବଂ ଦେଖିବେ ବର୍ତ୍ତମାନ ରାଜକିଶୋର, ତମେ ସୁରକ୍ଷିତ ଅଛ ତ? କି ଭଲ ଲାଗୁଛି?
ହଁ, ଟିକେ ଭଲ ଲାଗୁଛି, କିନ୍ତୁ ମୋତେ ଗୋଡ଼ଟା ଟିକେ ପେନ୍ କରୁଛି। ମୁଁ ଯାଉଛି ମେଡିକାଲ ଯାଉଛି।
ଆଚ୍ଛା,
ମୁଁ ମେଡିକାଲ ଯାଉଛି। ମେଡିକାଲରେ ଦେଖେ କ'ଣ ହେଇଛି, ଆଗେ ଏକ୍ସରେ କରିବି, ଟିକେ କ'ଣ ହେଇଛି ଦେଖିବି, ତାପରେ ଦେଖିବି।
ଠିକ୍ ଅଛି। ମୋର ବର୍ତ୍ତମାନ ସହଯୋଗୀ ମୋର ସେ ଯାଉଛି, ମେଡ଼ିକାଲକୁ ଯାଉଛି।